ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବାଘ ଆତଙ୍କ। ହାତୀ ପରେ ଏବେ ଦେଖାଦେଇଛି ବାଘ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବନାଞ୍ଚଳ ଅଧୀନ ସରଗଡ଼ା ଚଢ଼େଇ ପାହାଡ଼ି ଅଞ୍ଚଳରେ ବାଘର ଉପସ୍ଥିତିକୁ ନେଇ ଦେଖାଦେଇଛି ଆତଙ୍କ। ଏଠାରେ ଥିବା ରାସ୍ତାରୁ ପ୍ରାୟ 3 କିଲୋମିଟର ଦୂର କଣାପାଟ ସଂରକ୍ଷିତ ଜଙ୍ଗଲ ଭିତରେ ଏକ ବଳଦକୁ ବାଘ ମାରି ଖାଇଥିବାର ଖବର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଲୋକଲୋଚନକୁ ଆସିଥିବା ଖବର ଅନୁଯାୟୀ ଦଳେଇଡିହ ଗ୍ରାମର ବୁବେଲ ସର୍ଦ୍ଦାରଙ୍କ ଏକ ବଳଦ ଗତ 21 ତାରିଖରୁ ନିଖୋଜ ଥିଲା। ବୁବେଲ ଏବଂ ତାଙ୍କ ସ୍ତ୍ରୀ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ନିରାଶ ହେବା ପରେ ଗ୍ରାମବାସୀଙ୍କୁ ଖୋଜିବାକୁ ନିବେଦନ କରିଥିଲେ। ଗ୍ରାମବାସୀ ବଳଦକୁ କଣାପାଟ ଜଙ୍ଗଲ ମଧ୍ୟରେ ମୃତ ଅବସ୍ଥାରେ ଠାବ କରି ମାଲିକଙ୍କୁ ଖବର ଦେବା ସହ ବିଶୋଇ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କୁ ମଧ୍ୟ ସୂଚନା ଦେଇଥିଲେ। ଖବର ପାଇ ରେଞ୍ଜ ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ମୃତ ବଳଦର ପୋଷ୍ଟମର୍ଟମ କରି ଜଙ୍ଗଲ ମଧ୍ୟରେ ପୋତି ଦେଇଥିଲେ। ତେବେ ବଳଦକୁ ଶିକାର କରି କିଛି ଅଂଶ ଖାଇବା ପରେ ବଳକାକୁ ଛାଡ଼ି ଯାଇଥିବା ବାଘ ବଳଦର ମୃତଦେହ ମିଳିଥିବା ନାଳ ନିକଟରୁ ବାଘର ପାଦଚିହ୍ନ ଠାବ କରାଯାଇଛି। ବନ ବିଭାଗ ପକ୍ଷରୁ ପାଦଚିହ୍ନକୁ ପରୀକ୍ଷା କରାଯାଇ କଲରାପତରିଆ ବାଘ ବଳଦକୁ ମାରିଥିବାର ଅନୁମାନ କରାଯାଉଛି। ଏନେଇ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ କ୍ଷତିଗ୍ରସ୍ତ ପରିବାରକୁ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ଗ୍ରାମବାସୀଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀ ଭୟ ଲୋକଙ୍କ ମନରୁ ନ ଲିଭୁଣୁ ଏବେ ବାଘ ଆତଙ୍କ। ଜନବସତିର ଅତି ନିକଟରେ ବାଘଟିର ପାଦଚିହ୍ନ ମିଳିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଗତକାଲି ପ୍ରାୟ ସନ୍ଧ୍ୟା 6:30 ଖଣ୍ଡେ ବେଳକୁ ମୋତେ ଖବର ଆସିଲା କି ଗୋଟେ ବଳଦକୁ ସରଗଡ଼ାରେ ବାଘ ଖାଇଦେଇଛି। ତାପରେ ଆମେ ସକାଳୁ ଫରେଷ୍ଟ ଗାର୍ଡ଼, ଆମ ପାରା ଷ୍ଟାଫକୁ ନେଇକି ଗଲା ଜାଗାକୁ ଯାଇଥିଲୁ। ଜାଗାରେ ଦେଖିଲୁ କି ପ୍ରକୃତରେ ବାଘ ବିରାଟ ବଳଦକୁ ଖାଇଛି। ଏବଂ ଆମେ ତାପର 800 ମିଟର ଆଗରେ ଦେଖିଲୁ ତାର ପାଦ ଚିହ୍ନ ମଧ୍ୟ ନାଳରେ ସେ ପାଣି ପିଇଛି। ତାକୁ ଲୋକେଟ୍ କଲୁ କି ଜାଣିପାରିଲୁ କି ଏ ବାଘ ହିଁ ଏ ବଳଦକୁ ଖାଇଛି। ଏବଂ ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଭିଏସ୍ ବିଜାତଳା ନେଇ ତାକୁ ପୋଷ୍ଟମର୍ଟମ୍ କରାଗଲା। ପୋଷ୍ଟମର୍ଟମ୍ କରିବା ପରେ ଆମେ ତାକୁ ସେ ପାଖରେ ଗାତ ଖୋଳିକି ପୋତିଦେଲୁ। ଡିଏଫ୍ଓ ମହୋଦୟଙ୍କ ନିର୍ଦ୍ଦେଶ, ଡିଏଫ୍ଓ ମହୋଦୟଙ୍କୁ ମୁଁ ଏ ବିଷୟରେ କହିଥିଲି। କହିଲା ପରେ ସାର୍ ମୋତେ ନିର୍ଦ୍ଦେଶ ଦେଲେ କି ତାକୁ କ୍ଷତିପୂରଣ ଦିଆଯିବ। ଏବଂ ଆଜି ରାତିରେ ଆମେ ସେ ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ପାଇଁ ମୁଁ ତା ସେଠି ଆଲର୍ଟ କରିକି ଆସିଛି। ଗାଁ ଲୋକଙ୍କୁ ମଧ୍ୟ
ସଚେତନ କରାଯାଇଛି।
ସଚେତନ ପାଇଁ ସରଗଡ଼ା ଏବଂ ଚଢ଼େଇ ପାହାଡ଼ି ଦୁଇ ଗାଁର ଲୋକ ଯିବା ଆସିବା ପାଇଁ ଟିକେ ରାତିରେ ମନା କରାହେଇଛି ଏବଂ ସଚେତନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।